ଦି ଜଣ ଯାକ ଏ ପେଟିଟାକୁ ଏବେ ନେଇକି ଯିବେ, ଭିତରକୁ ନେଇକି ଚାଲିଛନ୍ତି ପୁରା। ଆମେ ଭିତରେ ତାକୁ ଅନବକ୍ସ ଆଜି କରିବା।
କବାଟଟା ଖୋଲ ଟିକେ।
ହଁ, ରହ, ପକେଇବନି, ରହ, ଗ୍ରିଲଟା ମୁଁ ଖୋଲେ। ଜୟ, ଚାଲ।
ଚାଲ।
ଜୟ, ଖୁସି ତ? ବହୁତ ଖୁସି।
ଧୀରେ ଧୀରେ।
ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ଦିଲସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ରାଜା। ଟାଇମ୍ ହେଲା ବର୍ତ୍ତମାନ କେତେ ନା 10:30 ଖଣ୍ଡ ବେଳେ। ମୁଁ ଆଜି ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ welcome ସେଇ ଭ୍ଲଗ୍କୁ। ଆଉ ଆଜି ଦିନ ଭର ଯାହା ବି କିଛି ହେବ, ଆପଣମାନଙ୍କ ସହିତ ସବୁ କିଛି ମୁଁ ସେୟାର କରୁଛି। ମୋ ଲାଇଫ୍ରେ ଯାହା କିଛି ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଜି ବି ସେଇଭଳିଆ ସବୁ କିଛି ସେୟାର କିଛି ହେବ। ଫୁଲ୍ ଏନ୍ଜୟ କର ଆରାମସେ ଭ୍ଲଗ୍ ଦେଖିକି। ଗାଇସ୍, 2K ତ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। କାଲି ବି କହିଥିଲି, ଆଜି ବି କହୁଛି। ଓକେ, ଡେରି କରା, ମୁଁ ଗାଧେଇ ପାଧେଇ ରେଡ଼ି। ଏଇ ଜୟ ପଳେଇ ଆସିଲା ଏବେ। ଆଉ ଖରାଟା ବି ଧୀରେ ଧୀରେ ବଢ଼ିଲାଣି, କାଟୁଛି। ଏବେ ପଳେଇ ଆସି ତଳକୁ ପଳେଇବା, ତଳେ ଯାଇକି ଏନ୍ଜୟ କରିବା, ଫୁଲ୍ ଏନ୍ଜୟ ହେବ ଆଜି। ଚାଲ ତଳକୁ ଯିବା ଜୟ। ଚାଲ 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 ଚାଲ, ତଳକୁ ଚାଲ, ତଳକୁ ଚାଲ। ଏଇ ଏଇ, ଏଟା କା ସାଇକେଲଟା ସବୁବେଳେ କାହିଁ ଚଲାଉଛ ଜୟ? ଆଁ, ମୋତେ ସାଇକେଲଟା ଦବ, ମୁଁ ଆଜି ନେଇକି ପଳେଇବି। ହଁ, ମୁଁ ଆଜି ପଳେଇବି ନେଇକି, କ'ଣ କହୁଛ?
ନା ନା।
ଆଉ?
ମୁଁ ସେଇ ସାଇକେଲଟା ମୋର ଅଛି, ଜଗତପୁର ଅଛି।
ହଁ।
ମୁଁ ଚଲଉଛି, ତମେ ନେଇଯାଉନା।
କୁଆଡ଼େ ନେବ ସାଇକେଲ? ହଁ, ତମ ଦେହ ଭଲ ନାହିଁ? କାଲି କୁଆଡ଼େ ଯିବ?
ବୈଦ୍ୟନାଥ।
କାଲି ଜୟ ଯିବ ବୈଦ୍ୟନାଥ, କାଲି ପରଦିନ ଯିବ। ଆଉ ଯିଏ ଘରେ ବସିବ ଆସୁନି।
ଜୟ, ସେଇଠି ଥିବୁ, ତୋ ପାଇଁ କିଛି ଆସୁଛି ସର୍ପ୍ରାଇଜ।
ଜୟର ଗୋଟେ ପାର୍ସଲ ଆଉଛି ଅଟୋରେ। ଧୀରେ ଧୀରେ ପଳେଇ ଆସିଲା ପାର୍ସଲଟି ପାଖକୁ। ଭାଇ, ତମର କ'ଣ ଆସୁଛି ପାର୍ସଲ? କ'ଣ ଅଛି?
ଟେବୁଲ।
ଟେବୁଲ। ପାଠ ପଢ଼ିବ ମନ ଦେଇକି।
ପାଠ ତ ପଢୁନୁ।
ଏଇ ବଡ଼ ପାର୍ସଲଟେ ଆଇଛି ଜୟର। ଦି ଜଣ ଯାକ ଏ ପେଟିଟାକୁ ଏବେ ନେଇକି ଯିବେ, ଭିତରକୁ ନେଇକି ଚାଲିଛନ୍ତି ପୁରା। ଆମେ ଭିତରେ ତାକୁ ଅନବକ୍ସ ଆଜି କରିବା।
କବାଟଟା ଖୋଲ ଟିକେ।
ହଁ, ରହ, ପକେଇବନି, ରହ, ଗ୍ରିଲଟା ମୁଁ ଖୋଲେ। ଜୟ, ଚାଲ।
ଚାଲ।
ଜୟ, ଖୁସି ତ? ବହୁତ ଖୁସି।
ଧୀରେ ଧୀରେ ଧୀରେ।
ଏଇଠି ଥୁଅ, ଏଇଠି ଥୁଅ।
ହଁ, ଏବେ ଚାଲ, ଏବେ ଅନବକ୍ସିଂ କରିବା ଗାଇସ୍।
ହଁ, ମାମା ଆସ, ଜୟ ମାମା ଆସ, ତାପରେ ତାକୁ ଅନବକ୍ସ କରିବା, ଦେଖିବା ଭିତରେ କ'ଣ ଅଛି। ଏତେ ସରୁ ପେଟି ଭିତରେ କ'ଣ ଆଇଛି। ଭାବୁଥିବେ କି କ୍ୟାରମ୍ ବୋର୍ଡ଼ ଭାବୁଥିବେ ମନେ ମନେ। ଆସିଛି ଗୋଟେ ପେଟିରେ ଗୋଟେ ପାର୍ସଲ ହେଇଛି। ଏଇ ପାର୍ସଲଟି ଆପଣ ଦେଖୁଥିବେ, ଭାବୁଥିବେ କି କ୍ୟାରମ୍ ବୋର୍ଡ଼ ଆସିଥିବ କି ଆଉ କିଛି ଆସିଥିବ। ଆମେ ଖୋଲିଲା ପରେ ଯାଇ ଜାଣିବା ଭିତରେ ସବୁ କ'ଣ ଅଛି।
ଓପନ୍ ହେଇଗଲା।
ଆରେ, ପେଟି ଭିତରେ ପେଟି।
ଜୟ ଗୁରୁ।
ଆ ଭିତରେ ଏଟା ପଛରେ ଦେଇ କରିବା। ଆ ଭିତରେ ଆଉ କ'ଣ ଅଛି ମୁଁ ଦେଖୁଛି।
ଆଉ ଭିତରେ ଖାଲି ପେଟି ହିଁ ପେଟି।
ଆ ଭିତରେ ଖାଲି ଗୋଟେ ପେଟି, ସବୁ ଦି ସାଇଡରେ ସେଫ୍ଟି ପାଇଁ ଦିଆଯାଇଛି, ମାନେ କିଛି ଗୋଟେ ରିସ୍କର ଜିନିଷ ଆସିଥିବ। ଆଉ ବାକି ଆ ଭିତରେ କିଛି ନାହିଁ।
ଇଆଡ଼େ ଆସ, ଇଆଡ଼େ ଆସ। ଏଇଟା।
ଆଉ ଗୋଟେ ହେଇଗଲା।
ଥିବ କ୍ୟାରମ୍ ବୋର୍ଡ।
ଗେସ୍ କର ଗାଇସ୍, ଗେସ୍ କର।
ଭାବୁଥିବ କ୍ୟାରମ୍ ବୋର୍ଡ, କିନ୍ତୁ ବାହାରିବ ଆଉ କିଛି।
ଫାଇନାଲି ଏବେ ଆପଣ ଦେଖିବେ, ଆଗେ ଟଏସଟା ରଖିଦିଏ। ଏ ଦିଟା ଆମର ଯୋଉଭଳିଆ ହଉଛନ୍ତି।
ଟେବଲ।
ତା ସହିତ ଆସିଛି ଗୋଟେ ଚେୟାର। ଜୟ ବସିକି ପଢିବ ପାଠ।
ତମେ ଗେସ୍ କରିଦେଲ?
ଏଇଟା ଗୋଟେ ପୋର୍ଟେବୁଲ, ମାନେ ତାକୁ ତମେ ଯୋଉଠି ନାହିଁ ସେଠି ପକେଇକି ପଢି ପାରିବ।
ଇଏ ବି ଗୋଟେ ପେଟି, ଏତିକି ପେଟି।
ମାନେ କମ ଜାଗା ନବ, ସ୍ପେସ୍ କମରେ, ଅଳ୍ପ ଜାଗାରେ ବସିକି ଜଣେ ପାଠ ପଢିପାରିବ। ତାକୁ ପଢି ସାରିଲା ପରେ ଭାଙ୍ଗିକି ପୁଣି ରଖିଦବ। ଆମର ଯେହେତୁ ଜାଗା ସର୍ଟେଜ, ତ ଆମେ ପୁରା ପକେଇକି ରଖ।
ଆପଣ ଦେଖନ୍ତୁ, ଟେବୁଲଟା ଫୋଲ୍ଡିଂ ଟେବୁଲ।
ଆଉ ଏଇ ଚେୟାରଟା ଫୋଲ୍ଡିଂ ଚେୟାର।
ଗୋଟେ ମିନିଟ୍। ଏଇଟା ଆପଣ ଚାହିଁଲେ ବେଶୀ ଶୁଆଇ ପାରିବେ କି ସମାନ କରିପାରିବେ। ଆଉ ଏଇ ପଛପଟେ ଦେଇଛି ଦିଟା ପଏଣ୍ଟ।
ଏଠି ଟେବୁଲ ବି ଅଛି।
ଆପଣ ଚାହିଁଲେ ପୁରା ସିଧା ରଖିବ, ତାହେଲେ ଟିକେ ଆମର କମ୍ପ୍ୟୁଟର ଯୋଉଟା କିବୋର୍ଡ ଶୋଇକି ରୁହେ, ଟିକେ ସେଗୁଡ଼ା ଶୋଇକି ରହିପାରିବ। ଚେୟାରଟା ବି ବଢ଼ିଆ ହେଇଛି।
ଷ୍ଟଡି ଟେବଲ ନା ଉଠି ଟିକେ ମୁଁ ବସିକି ଦେଖେ।
ଜୟର ପଳେଇ ଆସିଛି ଟେବୁଲ ସହିତ ଚେୟାର।
ପାଠ ପଢ଼ି ସାରିଲା ପରେ ଆକୁ ପୁରା ଫୋଲ୍ଡିଂ କରିଦେବ। ଫୋଲ୍ଡିଂ କରି ଗୋଟେ କଣରେ ବି ରଖିହେବ। ଆଉ ବଢ଼ିଆ ହେଇଛି ପୁରା, ଡିଜାଇନଟା ବି ମସ୍ତ ହେଇଛି, ହାତକୁ ବି ବଢ଼ିଆ ହେଇଛି। ସାଇଡ଼୍ ଗୁଡ଼ା ପୁରା ଷ୍ଟିଲ୍ ଟାଇପ୍ର ସବୁ ଲାଗିଛି। ଫୁଲ୍ ଚେୟାର ରେଡ଼ି, ଗେଲି ବଇଛି। ଆଉ ଯେତିକି ପେଟି ଥିଲା ସବୁ ଆ ଦେହରେ ପୁରା ହେଇଗଲା। ଏବେ ଆକୁ ଗୋଟେ ଜାଗାରେ ରଖା ହେଇଯିବ। ଦରକାର ପଡ଼ିଲେ ଜୟ ପେଟି ବସିବ। କ'ଣ କହୁଛୁ କହ।
ଏଇଥିରେ ଆମକୁ ଏଇ ପାର୍ସଲ ଗୋଟେ ମିଳିଛି, ଖାଲି ପେଟି ଏତେ ଗଦା ଗଦା ମିଳିଛି ହେଲା।
ସୀତା ବାହାରି ସାରିକି ବ୍ୟାଟେରୀ ଗାଡ଼ି ଧରିକି କୋଉଠିକି ଯାଉଛି ନା, ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖ, ଜାଣିପାରିବେ ମୁଁ କୋଉଠିକି ଯାଉଛି। ଆପଣ ତ ଦେଖିଲେ, ମୁଁ ବିରିୟାନି ପୁରା ଗୋଟେ ପ୍ଲେଟ୍ ନେଇ ଆସିଲି। ରେଷ୍ଟୁରାଣ୍ଟରେ ଯାଇକି ବିରିୟାନି ଗୋଟେ ପ୍ଲେଟ୍ ଆଣିକି ପୁରା ପେଟ ଦାବିକି ଖାଇଦେଲି। ଖାଇସାରି ଡାଇରେକ୍ଟ ପଳେଇ ଆଇଲି କୋଉଠିକି, ଘରକୁ ପଳେଇ ଆଇଲି। ଏବେ ରେଷ୍ଟ ନେବା, ତାପରେ ମୁଁ କୁଆଡ଼େ କ'ଣ ଯିବା, ତାପରେ ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଓକେ, ଚାଲ ଏବେ ରେଷ୍ଟ ନେବା।
ଏଇଟା ରଖିବ।
ଜୟ, କିଏ ଆଇଛନ୍ତି? ଗେଲି। ତାଙ୍କ ଘର କୋଉଠି?
ତାଙ୍କର ବାଦାମବାଡ଼ି।
ହଁ। ବାଦାମବାଡ଼ି। କ'ଣ ନେଇ ପଳେଇ ଆଇଲ? ଜୋର, ଟିକେ ଜୋର କୁହ, ଏଇଟା କ'ଣ ନେଇକି ଆଇଲ?
ବଲ୍।
ଓ, ପୃଥିବୀଟାକୁ ନେଇ ପଳେଇ ଆସିଲ, କହିଲ ବଲ୍।
ଏଟା ବଲ୍।
ନା।
ବଲ୍ ନୁହଁ।
ଏଇଟା ଗୋଟେ ପୃଥିବୀ ନେଇ ପଳେଇ ଆଇଛ। ଗେଲି ତାର କଳା ଟିକେ ଟିକେ ନଉଛି। ଆପଣ ଦେଖିଲ, ଗେଲି ଯେତେବେଳେ ହେଇଥିଲା, ଛୋଟଟେ ହେଇଥିଲା, ମୁଁ ଆଉ ନାନୀ ଯାଇଥିଲେ, ମୋ ପିଇସି, ଆମେ 2 ଜଣ ଯାଇକି ରହିଥିଲୁ ମାସେ। ମୁଁ ସେତେବେଳେ ବୋଧେ ସପ୍ତମ କ୍ଲାସ୍ ବୋଧେ ଥିଲା। ମୁଁ ସେତେବେଳେ ଯାଇ ମାସେ ଖଣ୍ଡ ପୁରା ଗେଲି ତା ରହିକି ଆସିଥିଲି। ଆଜି ଗେଲି ଦେଖୁଛି, ଗେଲି କହୁଛି ଚିହ୍ନି ପାରୁଛି, କାରଣ ମଝିରେ ମୁଁ ଆସିଥିଲି, କିନ୍ତୁ ସେ ଧୀରେ ଧୀରେ ବଡ଼ ହେଲାଣି, ସେ ଜାଣି ଚିହ୍ନି ଯାଉଛି। ସେ ତାଙ୍କ ଚଲେଇଛନ୍ତି ବସିକି, ଜୟର ତାର ଖେଳୁଛନ୍ତି। ଆଉ ତ ବେକ ବୁଲୁଛି କି?
ହଁ।
ହେଇ, ଟେକ୍ନୋଲୋଜିଆ। ଏଇ ଟାଟା କରୁଛି।
ବାଇ।
ହେଲା, କେତେ କ୍ୟୁଟ୍ ହେଇଛି ତା ଚୁଟି ଗୁଡ଼ା ପୁରା। ହାତ ଯୋଡ଼ି ଟିକେ ଜୋର।
ଏ ତ ଟିଚର ଏମିତି ପଳେଇଲେ କରିବ ତାହେଲେ।
ମୁଁ ସନ୍ଧ୍ୟାବେଳେ ବାହାରିକି ପୁରା ରେଡ଼ି ହେଇଛି ନା କୋଉଠିକି ଯାଉଛୁ। ଆପଣମାନେ ଭିଡ଼ିଓଟା ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କୋଉଠିକି ଯାଉଛି। ଆଉ ମୁଁ ଡାଇରେକ୍ଟ ନେଇ ଜାଗା ଉପରେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ଗାଡ଼ି ପାର୍କିଂ କରିଦେଇକି ଏ ପଳେଇ ଆସିଲୁ। ଆମେ ସାମ୍ନାରେ ଯାଉଛୁ। ଏଠି କ'ଣ ଗାଡ଼ି ପାର୍କିଂ ଲେଖା ହେଇଛି। ଏପଟେ ଗାଡ଼ି ସବୁ ପାର୍କିଂ, ଏଠି ଫାଙ୍କା ଅଛି, ବିଶେଷ ବି ଲୋକ ନାହାନ୍ତି। ଆଉ ଏଇଟା କୋଉଠି ନା ସିଲଭର ସିଟି ବୋଟିଂ କ୍ଲବ୍। ନଦୀ, ମହାନଦୀ ପୁରା ଦିନେ ମୁଁ ଯଦି ଦିନରେ ଆସିଥାନ୍ତି, ଆପଣଙ୍କୁ ଦେଖେଇଥାନ୍ତି ମହାନଦୀ ପୁରା ଆପଣଙ୍କୁ ଦେଖାଇଥାନ୍ତା। ଏବେ ଆପଣଙ୍କୁ ଦେଖାନଥିବ। ପଛପଟେ ସେପଟେ ସବୁ ବୋଟିଂ କରନ୍ତି, ଆପଣଙ୍କୁ ସେଇ ବୋଟିଂଟା ଦେଖେଇବି। ଆଉ ଗୋଟେ ଅଛି ତଳେ କାଚ, କାଚ ତା ତଳେ ପାଣି, ମୁଁ ସେଟାକୁ ଆପଣଙ୍କୁ ଦେଖେଇବି। ଆଗେ ଚାଲ, ଆମେ ବୋଟିଂଟା ଦେଖିଦେବା ଆଗେ ଚାଲ।
ଦେଖିଲା, ଏଠି ସବୁ ବୋଟିଂ ଅଛି, ଚାରିଟା ପାଞ୍ଚଟା ଖଣ୍ଡ ଅଛି, ବୋଟିଂ ସବୁ କରନ୍ତି ଅବଶ୍ୟ। ଏଇଟା ହେଲା ଆମର ମହାନଦୀ ବ୍ରିଜ୍ ଅଛି, ସେପଟ ଲାଇନ୍ରେ ସବୁ ବ୍ରିଜ୍ ଅଛି। ରାତିରେ ବୋଲି ବନ୍ଦ ଅଛି, ନହେଲେ ଦିନରେ ସବୁ ପିଲା ବୋଟିଂ ସବୁ ଯାଇ କରନ୍ତି। ଟିକେଟ୍ କାଟି ବୋଟିଂ ଅଛି, ପୁରା ବୁଲିବେ, ଫୁଲ୍ ଏନ୍ଜୟ କରନ୍ତି। ଏବେ ମୁଁ ଏଠି ଏବେ ଆପଣମାନେ ଏଇଟା ଦେଖିଲ। ଆଉ ଫଟୋ ହେଲା ଆମର ଫଟୋ ସବୁ ଉଠା ହୁଏ ଏଠି ଭଳିଆ। ଯେଉଁଠି କାଚ ପଡ଼ିଛି, କାଚ ତଳେ ପାଣି, ସେଇଠି ଯିଏ ଆପଣମାନେ ସେଇଟା ମୁଁ ଦେଖେଇବି ଏବେ। ଚାଲ। ଏଇଟା ହେଲା କାଚଟା, ପୁରା ଏକଦମ କାଚ, ତା ତଳେ ସବୁ ପାଣି ଥାଏ। କାଚର ଏବେ ତ ଦେଖୁଛ ଅବସ୍ଥା, କାଚ ନାହିଁ ଏକରେ, ଦୁଇ ନମ୍ବରରେ ତଳେ ସବୁ ଦଳ। କାଚଟା ଯେତେବେଳେ ନୂଆ ନୂଆ ଥିଲା, ପୁରା ଏକଦମ ଠିଆ ହେବାକୁ ତା ତଳେ ଡର ଲାଗୁଥିଲା, କିନ୍ତୁ ଏବେ ଯିଏ କହିବ ଏ ଗାଁରେ ବୁଲୁଛୁ ବୋଧେ, ସେଇଭଳିଆ ସିଚୁଏସନ୍ ହେଇଯାଇଛି। ତଳେ ଦଳ ଫଳ ଇଆ ସବୁ ଦେଖିବା ପାଇଁ ଆସୁଛନ୍ତି। ଦେଖୁନ, କିଛି ଦେଖାଯାଉଛି କାଚ? ଏଇଟା କ'ଣ କାଚ ବୋଲି ଜଣା ପଡୁନଥିବ।
ଏଇଟା ହେଲା ବୋଟିଂ ରେଷ୍ଟୁରାଣ୍ଟ, ଜାଣିଛ? ଏଇଟା ରେଷ୍ଟୁରାଣ୍ଟ।
କୋଉଟା? ଏଇଟା?
ଖାଇପାରିବ ବୁଲି ବୁଲି।
ଓହୋ, ସେଥିପାଇଁ ତା ଉପରେ ସୋଲା ଲାଗିଛି।
କରିବ ସବୁ କିଛି ମେଣ୍ଟେନ୍ କରିବ।
ଏଠି ସବୁ ବସିବ, 8-10 ଜଣ ଖଣ୍ଡେ ବସି ଫୁଲ୍ ଏନ୍ଜୟ କରିବ। ଆଉ ଏବେ ପଳେଇବା, ବାହାରି ଯିବା, ଡେରି କରିବାନି। ଏଇ ତ ସବୁ, ବିଶେଷ କିଛି ନାହିଁ। କଲର୍ ଲାଇଟ୍ ଗୁଡ଼ା ଖାଲି ଲାଗିଛି, ପାର୍କରେ କ'ଣ ପୁରା ହେଇଛି, ଲାଇଟ୍ ଲାଗିଛି। ଗୋଟେ ଜିନିଷ, ଏଇଟା ଗୋଟେ ଜିନିଷ ଏଇ ବଢ଼ିଆ ଲାଗିଲା। ଏଇ ଜିନିଷଟା ଠିକ୍ ଅଛି ନା, ବାକି କିଛି ମୋତେ ଏତେ ଭଲ ଲାଗିଲାନି। ଏଇ ମୁଁ ସୁଦ୍ଧା ବାହାରକୁ ପଳେଇ ଆସିଲି, ଗାଡ଼ି ଯେଉଁଠି ଅଛି ସେଇଠି ଯାଉଛି। ଗାଡ଼ିଟା ନେଇ ଘରକୁ ଡାଇରେକ୍ଟ ଘରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଘରେ ପହଞ୍ଚି ସାରିକି ଡ୍ରେସ୍ ପାଲଟି ଦେଲି। ଆଉ ଆପଣମାନଙ୍କୁ ଆଜି ଦିନମାନ ଭ୍ଲଗ୍ କେମିତି କ'ଣ ଲାଗିଛି, କମେଣ୍ଟ ବକ୍ସରେ ନିହାତି ଜଣାଇବ। ମୁଁ ଏ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଫେର ଦେଖା ପଡ଼ା ନେକ୍ସଟ ବ୍ୟୁଟିଫୁଲ୍ ଭ୍ଲଗ୍ରେ। ମୁଁ ରଖୁଛି, ତମ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।